ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଜଗତସିଂହପୁର ଜିଲ୍ଲାରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଆମେ ପଦବୀ ବିଷୟରେ କଥା ହେବା, ତାହେଲେ ଚୁକ୍ତିଭିତ୍ତିକ ପଦବୀ ପାଇଁ ନିଯୁକ୍ତି ରହିଛି 20ଟି ପରିଚାଳକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ। ତ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଯଦି ଆମେ ପଦବୀ ସଂରକ୍ଷଣ ବା ରିଜର୍ଭେସନ ବିଷୟରେ କଥା ହେବା, ଅନୁସୂଚିତ ଜାତି ବା ଏସ୍ ସି ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ରହିଛି ପାଞ୍ଚଟି ପଦବୀ। ଅନୁସୂଚିତ ଜନଜାତି ବା ଏସ୍ ଟି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ପାଇଁ ରହିଛି ନଅଟି ପଦବୀ। ଅଣସଂରକ୍ଷିତ ବା ୟୁଆର୍ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ପାଇଁ ରହିଛି ଛଅଟି ପଦବୀ। ଏଭଳି 20ଟି ପରିଚାଳକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଯୁକ୍ତି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଜଗତସିଂହପୁର ଜିଲ୍ଲାରେ। ଫ୍ରେଣ୍ଡସ୍, ଆମେ କଥା ହେବା ପରିଚାଳକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବଶ୍ୟକୀୟ ଯୋଗ୍ୟତା ସବୁ କ'ଣ ରହିଛି। ପ୍ରଥମେ ରହିଛି ଶିକ୍ଷାଗତ ଯୋଗ୍ୟତା। ତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ରାଜ୍ୟ ଶିକ୍ଷା ବିଭାଗ ଦ୍ୱାରା ନିୟନ୍ତ୍ରିତ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଅନୁଷ୍ଠାନରୁ ମଧ୍ୟ ଇଂରାଜୀ ବା ତାଠୁ ଅଧିକ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଜାତୀୟ ଗୋ ମହିଷାଦି ପ୍ରଜନନ ପ୍ରକଳ୍ପ ବା NPCBB ଅଧୀନରେ କୃତ୍ରିମ ପ୍ରଜନନ କରିବାର 3 ବର୍ଷର ଅଭିଜ୍ଞତା ରଖିବେ। ଯୋଗ୍ୟତା ଏବଂ ଅଭିଜ୍ଞତା ଥିବା ଗୋମିତ୍ର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ପରିଚାଳକ ଏବଂ ଆଟେଣ୍ଡାଣ୍ଟ ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ଭାଗ ନେଇପାରିବେ। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଓଡ଼ିଆ ଭାଷାରେ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଉତ୍ତମ ଚରିତ୍ର ସମ୍ପନ୍ନ ହୋଇଥିବେ। ଯଦି ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ବିବାହିତ, ତ ସେମାନଙ୍କର ଗୋଟିଏ ସ୍ୱାମୀ କିମ୍ବା ସ୍ତ୍ରୀ ରହିବା ଆବଶ୍ୟକ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଭାରତର ନାଗରିକ ଏବଂ ଜଗତସିଂହପୁର ଜିଲ୍ଲାର ସ୍ଥାୟୀ ବାସିନ୍ଦା ନିଶ୍ଚିତ ଭାବେ ହୋଇଥିବେ। ଫ୍ରେଣ୍ଡସ୍, ଆମେ କଥା ହେବା ପରିଚାଳକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ କରିବାର ବୟସ ସୀମା କ'ଣ ରହିଛି। ତ ଯେଉଁମାନେ ସାଧାରଣ ବର୍ଗର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ସେମାନଙ୍କ ପାଇଁ ବୟସ ସୀମା ରହିଛି 1/1/2018 ସୁଦ୍ଧା 18 ବର୍ଷରୁ 32 ବର୍ଷ ମଧ୍ୟରେ ଏବଂ ଯେଉଁମାନେ ରହିଲେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ସରକାରଙ୍କ ନିୟମ ଅନୁସାରେ ବୟସ ସୀମା ଅଧିକ 5 ବର୍ଷ କୋହଳ କରାଯିବ। ଏବଂ ଯେଉଁମାନେ ରହିଲେ ଗୋମିତ୍ର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ସେମାନଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା ରହିଛି 45 ବର୍ଷ। ପରିଚାଳକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ଶାରୀରିକ ଦକ୍ଷତା ବା ଶାରୀରିକ ମାନ କ'ଣ ରହିବା ଆବଶ୍ୟକ? ତ ପ୍ରଥମେ ରହିଛି, ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଉତ୍ତମ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ସମ୍ପନ୍ନ ହୋଇଥିବା ସହିତ ତାଙ୍କର କାର୍ଯ୍ୟରେ ଅନ୍ତରାୟ ସୃଷ୍ଟି କଲା ଭଳି କୌଣସି ଶାରୀରିକ ତ୍ରୁଟି ନଥିବ। ସେକେଣ୍ଡ ରହିଛି, ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ସହିତ ଉଚ୍ଚତା 5 ଫୁଟରୁ କମ୍ ହୋଇନଥିବା ଆବଶ୍ୟକ। ନେକ୍ସଟ ରହିଛି, ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଅଣସମ୍ପ୍ରସାରିତ ଛାତି 30 ଇଞ୍ଚ ହୋଇଥିବା ଆବଶ୍ୟକ। ମହିଳା ପ୍ରାର୍ଥିନୀଙ୍କ କ୍ଷେତ୍ରରେ ଛାତିର ମାପ ନିଆଯିବ ନାହିଁ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଭଲ ଭାବରେ ସାଇକେଲ ଚଳାଇବା ଜାଣିଥିବା ଆବଶ୍ୟକ। ଫ୍ରେଣ୍ଡସ୍, ଆମେ କଥା ହେବା ପରିଚାଳକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ କେମିତି ଆବେଦନ କରିବେ। ତ ନିର୍ଦ୍ଧାରିତ ଫର୍ମ ଅନୁଯାୟୀ ଆବେଦନ ପତ୍ର ଏବଂ ଆବଶ୍ୟକ ପ୍ରମାଣପତ୍ରର ସେଲ୍ଫ ଆଟେଷ୍ଟେଡ୍ ସହ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଜଗତସିଂହପୁର ବା ଚିଫ୍ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ଜଗତସିଂହପୁରଙ୍କ କାର୍ଯ୍ୟାଳୟରେ ଡାକ ଦ୍ୱାରା ଦାଖଲ କରିପାରିବେ କିମ୍ବା ବ୍ୟକ୍ତିଗତ ଭାବେ ମଧ୍ୟ ଦାଖଲ କରିପାରିବେ ଏବଂ ଦାଖଲ କରିଥିବା ସମସ୍ତ କାଗଜର ରସିଦ ମଧ୍ୟ ନେଇପାରିବେ। ତ ଦରଖାସ୍ତ ପଠାଇବା ଲଫାଫା ଉପରେ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଲେଖିବେ, ଚୁକ୍ତିଭିତ୍ତିକ ପରିଚାଳକ ବା ଆଟେଣ୍ଡାଣ୍ଟ ପଦବୀ ପାଇଁ ଦରଖାସ୍ତ। ଫ୍ରେଣ୍ଡସ୍, ଏଇଠି ରହିଛି ଆଟେଣ୍ଡାଣ୍ଟ ବା ପରିଚାଳକ ପଦବୀ ପାଇଁ ନିଯୁକ୍ତିର ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, 20ଟି ଆଟେଣ୍ଡାଣ୍ଟ ବା ପରିଚାଳକ ପଦବୀ ପାଇଁ ନିଯୁକ୍ତି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଜଗତସିଂହପୁରଙ୍କ ଅଧୀନରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 15 ଡିସେମ୍ବର 2018 ଅପରାହ୍ନ 5 ଘଟିକା ସୁଦ୍ଧା। ତ ଯେଉଁମାନେ ଆବେଦନ କରୁଛନ୍ତି ସନ୍ଧ୍ୟା 5ଟା ପରେ, ସେମାନଙ୍କର ଦରଖାସ୍ତ ଗ୍ରହଣ କରାଯିବ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏଇଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ସୂଚନା ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।